ଢେଙ୍କିକୋଟ:ମୁଦ୍ରାବେଡା ରୁ ଦିନରେ ସିରିଜ ଚୋରି। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି NH 220ର ମୁଦ୍ରାବେଡ଼ା ଛକ ମୁଦ୍ରାବେଡ଼ା ଗ୍ରାମର ଗୋଟିଏ ପରିବାରର କକା ଏବଂ ଦୁଇ ପୁତୁରାଙ୍କ ଘରୁ ଦିନ 3ଟାରେ ଆଜି ସିରିଜ ଚୋରି ହୋଇଛି। ମୁକ୍ତାପୁର ପଞ୍ଚାୟତ ମୁଦ୍ରାବେଡ଼ା ଗ୍ରାମର ପୂର୍ବତନ ୱାର୍ଡ ମେମ୍ବର ଗୌରାଙ୍ଗ ନାୟକ ଓ ତାଙ୍କ ଦୁଇ ପୁତୁରା ଯଦୁମଣି ନାୟକ ଏବଂ ସୁରେନ ନାୟକଙ୍କ ଘରୁ ସିରିଜ ଚୋରି ହୋଇଛି। ମହୁ ବିକ୍ରି ପାଇଁ ଆସିଥିବା କହି ଘରୁ ଟଙ୍କା, ସୁନା ଚୋରି କରି ନେଇଛନ୍ତି। ଏ ସମ୍ପର୍କରେ ପୁଲିସକୁ ମଧ୍ୟ ଖବର ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଏଠାରେ ସୂଚନାଯୋଗ୍ୟ ଯେ ଢେଙ୍କିକୋଟ ଅଞ୍ଚଳରେ ବାରମ୍ବାର ଦିନ ବେଳେ ଏବଂ ରାତିରେ ଚୋରି ହେଉଛି। ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।